ଲକଡାଉନରେ ଘରେ କ'ଣ କରୁଛନ୍ତି ଯାତ୍ରା କଳାକାର? ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନରେ ଥିବାବେଳେ ଯାତ୍ରା କଳାକାରମାନେ ଭିନ୍ନ ଭିନ୍ନ ଉପାୟରେ ଦିନ ବିତାଉଛନ୍ତି। ଯାତ୍ରା ଜଗତର ଲୋକପ୍ରିୟ ଯାତ୍ରା ଖଳନାୟକ ସଞ୍ଜୟ ଭୋଳ ନିଜ ଖନ୍ତାପଡ଼ାସ୍ଥିତ ବାସଭବନରେ ରହି ପିଲାମାନଙ୍କ ସହ ଲୁଡୁ ଖେଳିବା ସହ ସ୍ତ୍ରୀଙ୍କୁ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ଏବଂ ବାଡ଼ିରେ ପନିପରିବା ଲଗାଇ ସମୟ ଅତିବାହିତ କରୁଛନ୍ତି। ସେ କୁହନ୍ତି, ଯାତ୍ରା ପଛେ 2 ମାସ ବନ୍ଦ ହେଇଯାଉ, କିନ୍ତୁ ଲକଡାଉନ ଅବଧି ଆହୁରି ଏକ ମାସ ବଢ଼ିଲେ ବି କିଛି ଅସୁବିଧା ନାହିଁ। ଲକଡାଉନ ଯୋଗୁଁ ମଧ୍ୟବିତ୍ତ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ସମସ୍ତ ଜନସାଧାରଣ, ଯାତ୍ରାପ୍ରେମୀଙ୍କୁ ଘରେ ରହି ସାମାଜିକ ଦୂରତା ବଜାୟ ରଖି ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଥିଲେ।
କ'ଣ କରୁଛନ୍ତି ଆପଣ?
ଲକଡାଉନ ପିରିୟଡ଼ର କ'ଣ କରିବା, ବର୍ତ୍ତମାନ ତ ଘରୁ ବାହାରିବା ପାଇଁ ସରକାର ମନା କରୁଛି। ତେଣୁ ବର୍ତ୍ତମାନ ଖାଇ ପିଇକି ଘରେ ବସିବା କଥା, ପିଲାମାନଙ୍କ ସହିତ ଲୁଡ଼ୁ ଖେଳିବା କଥା, ରୋଷେଇ ପାଖରେ ଯାଇ ମ୍ୟାଡ଼ାମକୁ ଟିକେ ସାହାଯ୍ୟ କରିବା କଥା, ଆଉ ପୁଅ ଝିଅଙ୍କୁ ଧରି ବସି ଲୁଡ଼ୁ ଖେଳ ହେଉଛି, ଟାଇମ୍ ପାସ୍, ଦାଣ୍ଡ ଓଳା ହେଉଛି, ବାଡ଼ିରେ ଟିକେ ସଫାସୁତୁରା ହେଉଛି। ଏଇ ଲକଡାଉନ ବର୍ତ୍ତମାନ ଏଇ ଯେଉଁ ରୋଗ, ବର୍ତ୍ତମାନ ଏଇ ଯେଉଁ ମହାମାରୀ, କରୋନା ମହାମାରୀ ରୋଗଟା ବର୍ତ୍ତମାନ ଯେଉଁ ହିସାବରେ ଗ୍ରାସ କରି ଚାଲିଛି, ତେଣୁ ମଣିଷ ବଞ୍ଚିଲେ ସିନା କ'ଣ ଯାତ୍ରା କରିବ। ତେଣୁ ଯଦି ମଣିଷ ମରିଯିବ, କ'ଣ ଯାତ୍ରା କରିବ? ବର୍ତ୍ତମାନ ଅବସ୍ଥା ଯାହା ହେଲାଣି, ଯଦି ଚେକ୍ ପିରିୟଡ଼ର ମଣିଷ ନ ରହିବ, ଏ ମାସ୍କ ଫାସ୍କ ୟୁଜ୍ ନ କରିବେ, ତେଣୁ ବଡ଼ ପ୍ରୋବ୍ଲେମରେ ମଣିଷ ମର୍ମାହତ ହେବେ। ତେଣୁ ଲକଡାଉନ ବରଂ ଆଉ ମାସେ ଘୁଞ୍ଚିଯାଉ, ଯାତ୍ରା 2 ମାସ ବନ୍ଦ ହେଇଯାଉ, କିନ୍ତୁ ରୋଗଟା କେମିତି କ୍ଲିୟର ହେବା ଦରକାର। ନହେଲେ ବର୍ତ୍ତମାନ ଯାତ୍ରା କଲେ ତ ଆଉ ଆସିବ କିଏ? ଶୁଣନ୍ତୁ, ଯାତ୍ରା ଛୋଟ ତ ସବୁବେଳେ ଛୋଟ, ସେମାନେ ଯେଉଁମାନେ ଛୋଟ କଳାକାର ସେମାନେ ଭଲ କି ଚଳୁଛନ୍ତି, ଭଲ କି ଚଳୁଛନ୍ତି କ'ଣ, ସେମାନେ ସରକାରରୁ ସହାୟତା ପାଉଛନ୍ତି, ଚଳି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟବିତ୍ତ ପରିବାର ଯେଉଁମାନେ, ଯେଉଁ ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ବର୍ତ୍ତମାନ କ'ଣ ଖାଲି ଆଡ଼ଜଷ୍ଟ କରିକି ଚଳିବା କଥା। ନହେଲେ ଯାତ୍ରା ବର୍ତ୍ତମାନ ବନ୍ଦ ହେଇଗଲେ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯାତ୍ରା ଯଦି ବନ୍ଦ ହେଇଯିବ, ମୁଁ ଭାବୁଛି ପ୍ରାୟ 30-40 ହଜାର ଲୋକ, ତାଙ୍କ ପରିବାର, ମାନେ 70-80 ଯାତ୍ରା ପାର୍ଟିର ଲୋକ, ତା ପରିବାର ହିସାବ କଲାବେଳକୁ 10 10, ଗୋଟେ ଯାତ୍ରା ପାର୍ଟିର ଆଜ୍ଞା 200 200 ହେଲେ ତାଙ୍କ ପରିବାରକୁ ଆଭରେଜ 10 ଜଣକା ହିସାବ କଲାବେଳକୁ କେତେ ହେଲାଣି? ତେଣୁ ବଡ଼ ମାନେ ଦୁର୍ଘଟଣାଗ୍ରସ୍ତ ହେବ ଏସବୁ ଯେଉଁ ଯାତ୍ରା ବନ୍ଦ ହେଇଯିବ। ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକୋଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘର ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମନୀଷା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ମୁଁ ବାଦଶାହ। କିନ୍ତୁ ଯାତ୍ରା ମହାବଳ ସଞ୍ଜୟ ଭୋଳର ଏତିକି ବିଶେଷ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ସେମାନେ ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜ୍ କରନ୍ତୁ। ଇଏ ହେଲା ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ। ତେଣୁ ମୁଁ ଜଣେ ଯାତ୍ରା କଳାକାର, ଆଗଧାଡ଼ିର କଳାକାର ହିସାବରେ ମୋର ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ବିଶେଷ ଅନୁରୋଧ, ଏ କେମିତି ମହାମାରୀ ପାଖରୁ ଦୂରେଇ ରହିବେ ତା ଚିନ୍ତା କରନ୍ତୁ, ପିଲାମାନଙ୍କୁ ସବୁବେଳେ ପାଇଁ ସୁସ୍ଥ ରଖନ୍ତୁ। ଏ ହେଲା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସେହିପରି 1994 ମସିହାରେ ଭଲ ମଣିଷ ଖୋଜା ଚାଲିଛି ନାଟକରେ ନାନା ଗୁଣ୍ଡା ଚରିତ୍ରରେ ଅଭିନୟ କରି ରାତାରାତି ସୁପରଷ୍ଟାର ବନିଥିବା ଯାତ୍ରାଭିନେତା ଲୋକନାଥ ଲେଙ୍କା ଏପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଥିବା ବେଳେ ଏବେ ଧଉଳି ଗଣନାଟ୍ୟରେ ଅଭିନୟ ଜାରି ରଖିଛନ୍ତି। ସେ ମଧ୍ୟ ଲକଡାଉନ ଯୋଗୁଁ ବାଲେଶ୍ୱର ଜିଲ୍ଲାର ବାହାନାଗାରେ ଥିବା ନିଜ ଘରେ ରହି ପଢ଼ାପଢ଼ି କରିବା ସହିତ ଟିଭି ଦେଖି ଏବଂ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ରୋଷେଇ କରିବାରେ ସାହାଯ୍ୟ କରୁଛନ୍ତି। ଲକଡାଉନ ସମୟରେ ଯାତ୍ରା କଳାକାର ଏବଂ ସ୍ୱତ୍ୱାଧିକାରୀ ଉଭୟଙ୍କର ବିପୁଳ କ୍ଷତି ହୋଇଛି। ଏ ବାବଦରେ ଲକଡାଉନ ଖୋଲିବା ପରେ ଯାତ୍ରା କଳାକାର ସଂଘ ମାଧ୍ୟମରେ ଯାତ୍ରା ସ୍ୱତ୍ୱାଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ ବୋଲି ସେ କହିଥିଲେ।
ଆଜ୍ଞା ନମସ୍କାର, ମୁଁ ଯାତ୍ରା ଅଭିନେତା ଲୋକନାଥ ଲେଙ୍କା। ଲକଡାଉନ ସମୟରେ କ'ଣ ଚାଲିବ? ଲକଡାଉନ ସମୟରେ ଆମେ ତ ସବୁ ଘରେ ବସିଛୁ, ଆଉ ସବୁ ଯାତ୍ରା ଅନୁଷ୍ଠାନ ବନ୍ଦ, କଲେଜ, ସ୍କୁଲ, କଲେଜ ସବୁ ଯେତେବେଳେ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ ବନ୍ଦ, ସେତେବେଳେ ଯାତ୍ରା ନିଶ୍ଚିତ ଭାବରେ ବନ୍ଦ। ଏଥିରେ ଭାବିବାର କିଛି ନାହିଁ। 2 ମାସ 2.5 ମାସ ହେଇଯିବ, ଯାତ୍ରା ବନ୍ଦ ହେଇଯିବ। ୟା ପରେ ଆଉ ରଜ ପୂର୍ବରୁ ଆଉ ଯାତ୍ରା ନାଟକ ପରିବେଷଣ କରିବା ବୋଧହୁଏ ସମ୍ଭବ ନୁହଁ, କାରଣ ରଜ ପରେ ଯେହେତୁ ସ୍କୁଲ ଖୋଲିବ, ତେଣୁ ଗେଟ୍ ଟୁଗେଦର ହେବା ରଜ ପରେ ଯାହା ସମ୍ଭବ। ତେଣୁ ରିହର୍ସାଲ୍ ସେ ରଜ ପରେ ଯାହା ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଅବସ୍ଥା ମାନେ କହିବାକୁ ଗଲେ ଅତି ଶୋଚନୀୟ। ଯାତ୍ରା ମାଲିକମାନେ ଯେଉଁମାନେ ଆସନ୍ତା ବର୍ଷ ପାଇଁ କିଛି ଆଡ଼ଭାନ୍ସ ଆଣିଥିଲେ, ତା ଛଡ଼ା ଏ ବର୍ଷ ରଜ ପର୍ଯ୍ୟନ୍ତ ଯେଉଁ ମାଲିକ, ଯେଉଁ ସ୍ୱତ୍ୱାଧିକାରୀ, ଯେଉଁ ପାର୍ଟିର ମାଲିକମାନେ ଆଡ଼ଭାନ୍ସ ଆକାରରେ ଆଣିଥିଲେ, ସେ ଯେହେତୁ ବନ୍ଦ ହେଇଗଲା, ତେଣୁ ସେମାନଙ୍କର ପଇସା ଫେରେଇ ପାରିନାହାନ୍ତି। ସେମାନେ ବହୁତ ମନସ୍ତାପରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ତା ସହିତ ଯେହେତୁ ଯାତ୍ରା ନାଟକ ପରିବେଷଣ ହେଇପାରୁନି, ତେଣୁ ଆମେ କଳାକାରମାନେ ବି ବହୁତ ଅସୁବିଧାରେ ଅଛୁ। ସମୟ କାଟିବା କ'ଣ, କିଛି ନାହିଁ। ମୁଁ ଟିକେ ପଢ଼ାପଢ଼ିକୁ ଭଲ ପାଏ, ତେଣୁ ବହି ପଢ଼ାପଢ଼ି କରୁଛି। କେତେବେଳେ କେମିତି ମିସେସ୍କୁ ରୋଷେଇରେ, କେତେବେଳେ କେମିତି, ମୋତେ ତ ରୋଷେଇ ଭଲ ଆସେନି, ତଥାପି କେତେବେଳେ କେମିତି ମିସେସ୍କୁ ଟିକେ ହେଲ୍ପ କରୁଛି, ଆଉ ଟିଭି ଦେଖୁଛି, ଆଉ ସାନ ଝିଅ ଅଛି, ତା ସହିତ ଏମିତି କଥୋପକଥନରେ ସମୟ ସବୁ କଟିଯାଉଛି। ଆଉ କ'ଣ କରିବା? ହଁ, ଆମ ଅବସ୍ଥା ତ ମାନେ ବହୁତ ଖରାପ ହେଇଗଲାଣି, ତେଣୁ ସେମାନଙ୍କ ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ସେମାନେ ଥିବେ ବୋଲି ମୁଁ ଯାହା ଅନୁମାନ କରିପାରୁଛି। କାରଣ ସେମାନେ ମାସକୁ ମାସ ପଇସା ନେଲେ, ଦରମା ନେଲେ, ନିଜର ତେଲ ଲୁଣ ସଂସାର ଚଳାନ୍ତି। ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବରେ ଶୋଚନୀୟ ହୋଇପଡ଼ୁଥିବ, ଏଥିରେ କିଛି ମାନେ ଅତ୍ୟୁକ୍ତି ନୁହଁ।